ଭାରତ ଷ୍ଟେସନ ଯେଉଁ ଆମର ସାରା ଭାରତବର୍ଷରେ 508ଟି
ଧନ୍ୟବାଦ। ଆଦରଣୀୟ ମାନ୍ୟଗଣ ଅତିଥିବୃନ୍ଦ, ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଜନସାଧାରଣ ସମସ୍ତଙ୍କୁ ମୁଁ ପତ୍ରପୂର୍ବ ଜନଗୋପାଳ ବାରିପଦା ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଏଠାରେ ହିଁ ଏହି କାର୍ଯ୍ୟକ୍ରମର ସମାପ୍ତ କରୁଛି।
ଆଜି ତାର ଯେଉଁ ଶିଳାନ୍ୟାସ କଲେ, ନିଶ୍ଚିତ ଭାବରେ ଯଦି ଆମେ କହିବା ଅନେକ ରେଲୱେ ଷ୍ଟେସନ ଅଛି, ଯେମିତି ଆଜି ଆମେ ଦେଖୁଥିଲେ ସମୁଦାୟ ଭାରତବର୍ଷରେ 508ରୁ ଓଡ଼ିଶାରେ 50କୁ ନିଆହେଇଛି ଏବଂ ସେ ଭିତରେ ମୟୂରଭଞ୍ଜର ବାରିପଦାଟାକୁ ଆମେ ଯଦି ଦେଖିବା, ଏଇ ଯେଉଁ ରେଲୱେ ଷ୍ଟେସନ, ଏ ଯେଉଁ ଭିତ୍ତିଭୂମି ଅଛି, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ଇଏ ବହୁତ ପୁରାତନ ଯଦି ଆମେ କହିବା। କିନ୍ତୁ ଧୀରେ ଧୀରେ ଯେତେବେଳେ ରେଲର ଯେଉଁ ବିକାଶ ହେବ, ଅର୍ଥାତ୍ ଆମେ ଯେତେବେଳେ ଆଶା କରୁଛେ ଡବଲ ଲାଇନ୍ ହେବ, ପୁଣି ଆଉ ଅନ୍ୟାନ୍ୟ ହେବ କଥା ହେବ, ତେଣୁ ତାର ପାଇଁ ପୁଣି ଅନ୍ତତଃ ପକ୍ଷେ ଆଗକୁ ଆହୁରି 50 ବର୍ଷ ଲକ୍ଷ୍ୟ ରଖିକିରି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ହେଲା ଯେତେ ସବୁ ଏମିତି ଷ୍ଟେସନ ଅଛି ତାକୁ ଆମେ ଟିକେ ଡେଭଲପ୍ କରିବା, ଅର୍ଥାତ୍ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଯେଉଁ କଥା ସେ କହୁଥିଲେ ଭଲ ୱେଟିଂ ରୁମ୍ ରହିବ। କାରଣ ଆମେ ଯଦି ପ୍ୟାସେଞ୍ଜରମାନଙ୍କୁ ଭଲ ସେବା ଦେଇପାରିବାନି, ସେ ଭିନ୍ନକ୍ଷମ ପାସେଞ୍ଜର ଆସିଲେ ତାଙ୍କୁ ସେବା ଦେଇପାରିବାନି, କି ଆରପଟକୁ ପାରିବା ପାଇଁ ଫୁଟ୍ ଓଭର ବ୍ରିଜ୍ ବ୍ୟବସ୍ଥା କରିବାନି, ଏମିତି ଅନେକ ଜିନିଷ ୟା ଭିତରେ ଅଛି। ସେଇଥିପାଇଁ ମୁଁ ତ କହିବି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ୍ ଅଛି 2047 ମାନେ 47 ମସିହା ସୁଦ୍ଧା ଯେଉଁ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ କେବଳ ଇଏ ରେଲ ନୁହେଁ, ଆପଣ ନ୍ୟାସନାଲ୍ ହାଇୱେ ହେଉ, ଅନ୍ୟାନ୍ୟ କଥା ହେଉ, ଯେଉଁ କଥା ସିଏ କହୁଛନ୍ତି ବିଶ୍ୱର ସବୁଠୁ ବଡ଼ ବଡ଼ ଜିନିଷ, ଟନେଲ୍ କଥା ହେଲା, ବ୍ରିଜ୍ କଥା ହେଲା, ସେଇ କ୍ରମରେ ଆଜି ରେଲୱେକୁ ଆଗକୁ ନେବା ପାଇଁ, ରେଲ କନେକ୍ଟିଭିଟିକୁ ନେବା ପାଇଁ ଆଜି ଯେଉଁ କଥା ମୁଁ କହିଲି, ଅନେକ ରେଲୱେ ଷ୍ଟେସନ ଭିତରେ ଆମର ରେଲୱେ ଷ୍ଟେସନ ମଧ୍ୟ ଅପଗ୍ରେଡେସନ୍ ହେବ। ୟା ପୂର୍ବରୁ ବି ଆମର କିଛି କାମ ଆରମ୍ଭ ହୋଇଥିଲା, ପୁଣି ଆଉ କିଛି ଜିନିଷ ଏଡ଼୍ କରାହେଇଛି। ଯଦି ଆମେ କହିବା ଫୁଟ୍ ଓଭର ବ୍ରିଜ୍ ହେଲା ଏବଂ ଅନ୍ୟାନ୍ୟ ଜିନିଷ, ଯଦ୍ୱାରା କି ପାସେଞ୍ଜର ମାନେ ଆକୃଷ୍ଟ ହେଇକରି ଯେଉଁ ମନେ କରନ୍ତୁ ଅନେକ ସମୟରେ ହୁଏତ ଦେଖାଯାଉଥିଲା ଯେ ଟଏଲେଟ୍ର ଟିକେ ଠିକ୍ ସୁବିଧା ନାହିଁ, ୱେଟିଂ ରୁମ୍ର ଠିକ୍ ସୁବିଧା ନାହିଁ, ତେଣୁ ଏଇ ପ୍ରକାର ଗୋଟେ ଆଧୁନିକରଣ କରିବା ପାଇଁ ଇଏ ଗୋଟେ ଯୋଜନା। ତେଣୁ ନିଶ୍ଚିତ ଭାବରେ ଇଏ କେବଳ ମୟୂରଭଞ୍ଜ ନୁହେଁ, ଏଇ ବାରିପଦା ଷ୍ଟେସନ ଦେଇକରି ଯେଉଁମାନେ ଯିବା ଆସିବା କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଆମର ଲକ୍ଷ୍ୟ ଅଛି ଯେ ଏଇପଟେ ଏକ୍ସପ୍ରେସ୍ ଟ୍ରେନ୍ ଅନେକ ଯିବା ଆସିବା କରିବ ଏବଂ ମେନ୍ ଲାଇନ୍କୁ ଯେଉଁ କନେକ୍ଟ କରିବ, ନିଶ୍ଚିତ ଭାବରେ ଇନ୍ ଫ୍ୟୁଚର୍ ଇଏ ଆମ ପାଇଁ ମଙ୍ଗଳ ହେବ ବା ଭଲ ହେବ ବୋଲି ଆମେ କହିପାରିବା।
ସମସ୍ତଙ୍କୁ ଅନୁରୋଧ, ସେଣ୍ଟ୍ରାଲ ଷ୍ଟେଜ ପାଖରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ଦୟାକରି ସମସ୍ତେ ଭୋଜନ କରିକି ଯିବେ।
ଆପଣ କୁହନ୍ତୁ, ଏଇ ଆମେ ଯଦି କହିବା ଆମର ରୂପସାରୁ ଯେଉଁ ବାଙ୍ଗରିପୋଷି, ଏଇଟା ନେରୋ ଗେଜ୍ ଥିଲା, ତାପରେ ବାଜପେୟୀଜୀ ଆସିଲା ପରେ ତାକୁ ବ୍ରଡ଼ ଗେଜ୍ କରାହେଲା, ତାପରେ ଟ୍ରେନ୍ ସବୁ ଚାଲିଲା।
आदरणीय मान्यवर अतिथिगण, रकबा भीमो, प्रतिनिधिगण और यहाँ पर ଥିବା सभी जनसाधारण को दक्षिण पूर्व रेल प्रताप।
ଏବେ ଧୀରେ ଧୀରେ ମାନେ ଭିତ୍ତିଭୂମି ବଢ଼ୁଛି ଏବଂ ସବୁ କଥା ହେଉଛି, ତେଣୁ ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
स्टेशन का पुनर्विकास की आधारशिला माननीय प्रधानमंत्री महोदय ने वर्चुअल मोड से रखी है। इसमें लगभग 17 करोड़ के विभिन्न विकास कार्य करवाए जाएंगे, जिसमें नई स्टेशन बिल्डिंग है जो अभी बन रही है, उसी के साथ में एक एफओबी होगा, आने सर्कुलेटिंग एरिया का पूरा विकास किया जाएगा और प्लेटफॉर्म पे जितनी भी यात्री सुविधाएं हैं आधुनिक मापदंड के या अनुसार सारी यात्री सुविधाएं दी जाएगी। दिव्यांगजन के लिए सुविधाओं का प्रोविज़न किया जाएगा। उसमें लोकल जो भी स्टेशन बिल्डिंग का जो फसाड होगा या अंदर जो सुविधाएं होगी, उसमें इस बात का ध्यान रखा जाएगा कि जो भी एरिया का ऐतिहासिक या जियोग्राफिकल जो भी संदर्भ है उन सब का ध्यान रखा जाएगा। यहाँ के कल्चर का, संस्कृति का अवयवों को शामिल किया जाएगा। इसके लिए रेलवे ने एक स्कीम शुरू की है जिसमें आप अपने स्टेशन के बारे में सुझाव दे सकते हैं। ये मिनिस्ट्री ऑफ रेलवे की जो वेबसाइट है या उसकी वहाँ पे आप जैसे ही खोलेंगे उसमें ऑलरेडी एक कॉलम है, वहाँ सजेशंस फॉर स्टेशन है। वहाँ आप बारिपदा स्टेशन को देखेंगे, बारिपदा स्टेशन का नाम आएगा। उसमें जिस तरह का सुझाव लोकल पब्लिक से भी आमंत्रित है, वो जो भी देना चाहेंगे वो भी जब विकसित किया जाए तो उसमें शामिल किया जाएगा।